ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କୁକ୍ ୱିଥ୍ ମାନସୀକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ମାଣବସା ପାଇଁ ଗୋଟେ ପିଠା ପ୍ରସ୍ତୁତ କରିବା, ଯେଉଁ ପିଠା କି ଘରେ ଘରେ ନିଶ୍ଚୟ ମାଆଙ୍କ ପାଇଁ ପ୍ରସ୍ତୁତ ହୁଏ। ସାଧାରଣତଃ ଏଇ ପିଠାଟି ମାଆଙ୍କ ପାଖରେ ନୂଆ ଚାଉଳରେ ପ୍ରସ୍ତୁତ ହୋଇ ଭୋଗ ଲଗା ହୁଏ। ଆଜି ମୁଁ ଆପଣମାନଙ୍କୁ ସୁଜିରେ ବନେଇକି ଦେଖେଇବି। ତ ଚାଲନ୍ତୁ ସୁଜି ମଣ୍ଡା ପିଠା କିପରି ପ୍ରସ୍ତୁତ ହେଉଛି ଦେଖିନେବା। ମଣ୍ଡା ପିଠା ପାଇଁ ପ୍ରଥମେ ଆମକୁ ଖଳି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଏଇଠି ପ୍ରଥମେ ଗୋଟେ ଡିସ୍ରେ ମୁଁ ପାଣି ବସେଇ ନେଇଛି। ପାଣିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏଇଠି ଆପଣମାନେ ଦେଖିପାରୁଥିବେ ପାଣି ବହୁତ ବଢ଼ିଆ ଭାବରେ ଫୁଟି ଆସିଲାଣି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ସୁଜିର ପରିମାଣକୁ ନେଇକି ଆମେ ପାଣି ଦେବା। ଏଇଠି ମୁଁ 250 ଗ୍ରାମ ସୁଜି ନେଇଛି, ତ ସେଇ ହିସାବରେ 450ରୁ 500 ଭିତରେ ପାଣି ଦେଇଛି। ଆପଣମାନେ ଯେତିକି ସୁଜି ନେବେ ତାଠୁ ଡବଲ୍ ପାଣି ଦେଇକି ଖଳି ବନେଇବେ। ଏଇଠି ଗୋଟେ ହାତରେ ମୁଁ ସୁଜିକୁ ଢାଳିଛି ଏବଂ ଆଉ ଗୋଟେ ହାତରେ ଭଲ ଭାବରେ ଗୋଳେଇଛି। ଏମିତି ହିଁ ଯେତେବେଳେ ସୁଜି ଖଳି ପ୍ରସ୍ତୁତ କରୁଛନ୍ତି ଏମିତି କରିବେ, ନହେଲେ ନାହିଁ ସବୁ ବିଣ୍ଡା ଟାଇପ୍ର ହେଇଯିବ, ତ ଖଳି ଟାଣ ହେବ, ଭଲ ହେବନି। ଆପଣମାନେ ଯେତେବେଳେ ସୁଜି ଖଳି ବନାଉଛନ୍ତି ଆଉ ଗୋଟେ କଥାକୁ ମଧ୍ୟ ସବୁବେଳେ ଧ୍ୟାନ ରଖିବେ, ସୁଜିରେ ପାଣି ଠିକ୍ ଭାବରେ ଦେବେ, ନହେଲେ ନାହିଁ ସବୁ ଯାକ ଖଳି ଟାଣ ହେଇଯିବ, ପିଠା ଜମା ଭଲ ହେବନି। ଯଦି ପାଣି ଠିକ୍ରେ ହେବ ପିଠା ବହୁତ ବଢ଼ିଆ ନରମ ହେବ। ସୁଜି ଏବଂ ପାଣିର ମାପ ସବୁବେଳେ ଠିକ୍ ରଖିବେ, ମାନେ ଗୋଟେ କପ୍ ସୁଜିରେ 2 କପ୍ ପାଣି ଦେଇକି ଆପଣମାନେ ପିଠା ପ୍ରସ୍ତୁତ କରିବେ। ଏଇଠି ଆମେ ପୁର ପ୍ରସ୍ତୁତ କରିନେବା। ଖଳି ଥଣ୍ଡା ହେବା ଭିତରେ ଆମେ ପୁର ପ୍ରସ୍ତୁତ କରିନେବା। ଏଇଠି ନଡ଼ିଆ, ଛେନା ଏବଂ ଗୁଡ଼କୁ ଏକାଠି ଦେଇ ଆପଣମାନେ ଦେଖିପାରୁଥିବେ କେତେ ପାଣି ବାହାରୁଛି ପୁରରୁ। ଏଇଠି ମୁଁ ଯେହେତୁ କଞ୍ଚା ନଡ଼ିଆ ନେଇଛି, ତ ନଡ଼ିଆରୁ ବହୁତ ପାଣି ବାହାରୁଛି, ତ ସବୁ ପାଣି ଶୁଖିଲା ଯାଏ ପୁରକୁ ଆମେ ଭଲ ଭାବରେ ଭାଜିବା, ନହେଲେ ପିଠା ଫାଟିଯିବ। ଯେହେତୁ ସିଝା ମଣ୍ଡା ବନିବ, ତ ସିଝା ମଣ୍ଡା ପାଇଁ ଟିକେ ଶୁଖିଲା ପୁର ଦରକାର। ଏଇଠି ପୁର ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ ମୁଁ ଗୁଜୁରାତି ଏବଂ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଏଇଠି ପୁରକୁ ଆମେ ଅଳ୍ପ ସମୟ ପାଇଁ ଥଣ୍ଡା କରିବା। ଥଣ୍ଡା ହେଇସାରିଲା ପରେ ଯାଇ ପିଠା ଗଢ଼ିବା। ଗରମ ଗରମ ପୁର ଦେଇକି ପିଠା ଗଢ଼ିଲେ ପିଠା ଫାଟିଯିବ, ତ ଆମେ ଅଳ୍ପ ସମୟ ପାଇଁ ଥଣ୍ଡା କରିନେବା। ଏଇଠି ଦେଖନ୍ତୁ ପୁର ଥଣ୍ଡା ହେଇଗଲାଣି ବହୁତ ବଢ଼ିଆ ଭାବରେ, ଖଳି ମଧ୍ୟ ଆମର ଥଣ୍ଡା ହେଇଯାଇଛି। ଏବେ ଚାଲନ୍ତୁ ପିଠା ଗଢ଼ିବା ଷ୍ଟାର୍ଟ କରିବା। ଆପଣମାନେ ତ ପିଠା ନିଶ୍ଚୟ ଗଢ଼ୁଥିବେ, ତଥାପି ମୁଁ ପିଠା ଗଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ସୁଜି ଖଳିକୁ ଭଲ ଭାବରେ ଆମେ ଚକଟି ନେବା। ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ଆମେ ଭଲ ଭାବରେ ହାତରେ ଏମିତି ଚକଟି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମୁଁ ଚକଟି ନେଇଛି। ଏମିତି ହିଁ ଗୋଟେ ସଫ୍ଟ do ଲଗେଇ ନେବେ। ଯେତେବେଳେ ସୁଜି ପିଠା ପ୍ରସ୍ତୁତ କରୁଛନ୍ତି ଏମିତି ହିଁ ଭଲ ଭାବରେ ଚକଟିକି ଖଳିକୁ ପିଠା ପ୍ରସ୍ତୁତ କଲେ ପିଠା ବହୁତ ବଢ଼ିଆ ନରମ ହେବ। ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ହାତ ମାରିକି ଦେଖାଉଛି, ଏଇ ଟାଇପ୍ର ହେବ, ଜମା ଫାଟିବନି। ଯେତେବେଳେ ଜାଣିବେ ପିଠା ପାଇଁ ଖଳି ପ୍ରସ୍ତୁତ ହେଇଗଲା। ଏଇଠି ମୁଁ ଛୋଟ ଛୋଟ ଗୁଳା ବନେଇ ନେଇଛି। ଯେତିକିଟା ଗୁଳା ମୁଁ ବନେଇଛି ସେତିକିଟା ପୁରକୁ ମଧ୍ୟ ଗୁଳା ବନେଇ ନେଇଛି। ଯେହେତୁ ମୁଁ ପାଗଟା ବହୁତ ବଢ଼ିଆ କରି ପୁରର କରିଥିଲି, ତ ପୁର ବହୁତ ବଢ଼ିଆ ଭାବରେ ହାତରେ ଗୁଳା ହେଇଗଲା। ଏଇଠି ଆପଣମାନେ ଆଉ ଗୋଟେ କଥା ମନେ ରଖିବେ, ଯେତେବେଳେ ସିଝା ପିଠା ବନାଉଛନ୍ତି, ସେ ଚାଉଳରେ ହେଉ କିମ୍ବା ସୁଜିରେ ହେଉ, ଯେଉଁଥିରେ ବନାଉଛନ୍ତି, ଯେ ପୁର ଯେବେ ପ୍ରସ୍ତୁତ କରୁଛନ୍ତି ପୁରକୁ ଟିକେ ଅଧିକା ମିଠା କରିବେ, କାରଣ ସିଝା ପିଠାରେ ଯେତେ ପୁର ମିଠା ଦେଲେ ବି ମିଠା ଲାଗେନି। ତ ଚେଷ୍ଟା କରିବେ ଅଧିକା ଗୁଡ଼ ଦେଇକି ଟିକେ ପୁର ପ୍ରସ୍ତୁତ କରିବା ପାଇଁ। ଚିନି କିମ୍ବା ଗୁଡ଼ ଯେଉଁଥିରେ ପ୍ରସ୍ତୁତ କରୁଛନ୍ତି ଟିକେ ଅଧିକା ମିଠା ବନେଇବେ। ଯଦି ଆପଣମାନେ ପିଠାରେ ବେଶୀ ମିଠା ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଆପଣଙ୍କ ହିସାବରେ ମିଠା ଦେଇକି ପ୍ରସ୍ତୁତ କରିପାରନ୍ତି, କିନ୍ତୁ ସିଝା ପିଠାରେ ସବୁବେଳେ ଟିକେ ମିଠା ଅଧିକା ହେଲେ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ। ସେଥିପାଇଁ ଏଠି ମୁଁ ଗୁଡ଼କୁ ଟିକେ ଅଧିକା ଦେଇକି ପୁରରେ ପ୍ରସ୍ତୁତ କରିଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ପିଠାକୁ ଏମିତି ସବୁ ଗଢ଼ି ନେଇଛି। ଆପଣମାନଙ୍କୁ ତ ପିଠା ଗଢ଼ିବା ନିଶ୍ଚୟ ଆସୁଥିବ, ତ ଆପଣମାନେ ଏମିତି ସବୁ ପିଠାକୁ ଗଢ଼ି ନେବେ। ଏଠି ଆପଣମାନେ ଦେଖିପାରୁଥିବେ ଗୋଟେ ପିଠା ମୋର ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ଆମେ ଗଢ଼ି ନେବା। ଏଠି ଯେତିକିଟି ମୁଁ ଗୁଳା ବନେଇଛି ସବୁକୁ ଆମେ ସେମ୍ ପ୍ରୋସେସ୍ରେ ଗଢ଼ି ନେବା। ଏବେ ଏଇଠି ସବୁତିକ ପିଠାକୁ ମୁଁ ଗଢ଼ି ନେଇଛି। ପିଠା ଏଇଠି ଗଢ଼ିବା ଭିତରେ ମୁଁ ଷ୍ଟିମର୍ ବସେଇ ନେଇଥିଲି। ଏବେ ଷ୍ଟିମର୍ ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି, ଭିତରେ ପାଣି ଫୁଟିଲାଣି। ପିଠା ଯାହା ଆମେ ଗଢ଼ିଛେ ଷ୍ଟିମର୍ରେ ସବୁ ଦେଇଦେବା। ଯେତିକିଟି ପିଠା ଜାଗା ହେବ ଦେବା, ଟିକେ ଫାଙ୍କା ଫାଙ୍କା ରଖିକି ଦେବା, ବେଶୀ ଜାକି ଜାକିକି ଦେଲେ ପିଠା ସବୁ ଫାଟିଯିବ, ଲଗା ଲଗି ହେଇକି ଫୁଲିବ। ଯେହେତୁ ସୁଜି ପିଠା ତ ସିଝିଲେ ଟିକେ ଫୁଲିବ, ତ ଟିକେ ସ୍ପେସ୍ ଦେଇକି ପିଠାକୁ ଆମେ ରଖିବା ସବୁ। ଏବେ କଭର୍ ଦେଇକି 5ରୁ 7-8 ମିନିଟ୍ ପର୍ଯ୍ୟନ୍ତ ଆମେ ପିଠାକୁ ସିଝେଇ ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏଇଠି 6-7 ମିନିଟ୍ ହେଇଗଲାଣି, ପିଠା ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଆପଣମାନେ ଦେଖିପାରୁଥିବେ ପିଠାର ସାଇଜ୍ ଡବଲ୍ ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି, ନରମ ଦେଖାଯାଉଛି, ଫୁଲା ଫୁଲା ମଧ୍ୟ ହେଇଛି। ତ ଏବେ ଆମେ ପିଠାକୁ ସବୁ ବାହାରକୁ ବାହାର କରି ଆଣିବା। ଥଣ୍ଡା ହେଲା ପରେ ଆମେ ସବୁ ପ୍ଲେଟ୍କୁ ବାହାର କରି ନେବା। ଏଇଠି ଦେଖନ୍ତୁ, ପିଠା 2ଟା ବ୍ୟାଚ୍ରେ ମୁଁ ସବୁକୁ ସିଝେଇ ନେଇଛି। ଏଇଠି ମୁଁ ଗୋଟେ ପିଠା ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ କେତେ ନରମ ହେଇଛି, ପିଠା ଭିତରୁ ମଧ୍ୟ ବହୁତ ଜୁସି ହେଇଛି, ଆପଣମାନେ ଦେଖିପାରୁଥିବେ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଏଇ ସୁଜି ମଣ୍ଡା ପିଠାଟିକୁ ଆପଣମାନେ ଯଦି ମାଣବସାରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣମାନେ ମାଣବସା ହେଉ କିମ୍ବା ବଉଳମାସିଆ ହେଉ, ଯେକୌଣସି ଓଷା ବାର ହେଉ, ଏହାକୁ ପ୍ରସ୍ତୁତ କରି ଠାକୁରଙ୍କ ପାଖରେ କିମ୍ବା ମାଆଙ୍କ ପାଖରେ ଭୋଗ ଲଗାଇ ପାରିବେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।